ରାମାୟଣରେ ରାବଣର ସୁନାର ଲଙ୍କାକୁ ନେଇ ଅନେକ ରହସ୍ୟ ରହିଛି। ଯେତେବେଳେ ପ୍ରଭୁ ହନୁମାନ ମାତା ସୀତାଙ୍କର ଠାବ କରି ଲଙ୍କାରେ ଯାଇ ପହଞ୍ଚିଥିଲେ, ଯେଉଁଠି ରାବଣ ସୀତାଙ୍କୁ ବନ୍ଦୀ କରି ରଖିଥିଲା ଏବଂ ରାବଣର ସ୍ୱର୍ଣ୍ଣ ଲଙ୍କାକୁ ନଷ୍ଟ କରିବା ଦ୍ୱାରା ରାବଣ ତାର ଲାଞ୍ଜରେ ନିଆଁ ଲଗାଇ ଦେଇଥିଲେ ଏବଂ ସେହି ନିଆଁ ଦ୍ୱାରା ପ୍ରଭୁ ହନୁମାନ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ଲଙ୍କାକୁ ଭସ୍ମୀଭୂତ କରିଦେଇଥିଲେ। ପୌରାଣିକ କଥା ଅନୁସାରେ ଏକଦା ମାତା ପାର୍ବତୀଙ୍କ ନିମନ୍ତ୍ରଣ ଅନୁସାରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ କୈଳାସ ପର୍ବତରେ ପହଞ୍ଚିଥିଲେ ଏବଂ କୈଳାସ ପର୍ବତରେ ଅଧିକ ଥଣ୍ଡା ଥିବାରୁ ମା ଲକ୍ଷ୍ମୀ ଶୀତରେ ଥରିବାକୁ ଲାଗିଲେ। ଏହାପରେ ମା ଲକ୍ଷ୍ମୀ ଦେବୀ ପାର୍ବତୀଙ୍କୁ ପଚାରିଥିଲେ କି ଆପଣ ଏତେ ଥଣ୍ଡାରେ ଏହି ପର୍ବତରେ କିପରି ରହୁଛନ୍ତି? ଯାହାକୁ ଶୁଣି ମା ପାର୍ବତୀଙ୍କୁ ଅଦ୍ଭୁତ ଲାଗିଲା ଓ ଦୁଃଖ ମଧ୍ୟ ଲାଗିଥିଲା। ଏହାର କିଛି ସମୟ ପରେ ମହାଦେବ ଏବଂ ମାତା ପାର୍ବତୀ ବୈକୁଣ୍ଠ ଧାମରେ ପହଞ୍ଚିଥିଲେ ଏବଂ ସେଠାକାର ବୈଭବ ଦେଖି ମା ପାର୍ବତୀ ମଧ୍ୟ ମହାଦେବଙ୍କୁ ଭବ୍ୟ ମହଲ ତିଆରି କରିବାର ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ମହାଦେବ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ସୁନାର ଲଙ୍କା ତିଆରି କରିବାରେ କାର୍ଯ୍ୟ ଅର୍ପଣ କରିଥିଲେ। ଯେତେବେଳେ ଲଙ୍କା ତିଆରି କରାଯାଇଥିଲା, ସେତେବେଳେ ତାହାକୁ ପ୍ରତିଷ୍ଠା କରିବା ପାଇଁ ରାବଣର ପିତା ବିଶ୍ରବା ଋଷିଙ୍କୁ ନିମନ୍ତ୍ରଣ କରିଥିଲେ। ପୂଜା ପରେ ଯେତେବେଳେ ଦକ୍ଷିଣା ମାଗିବାର ସମୟ ଆସିଲା, ବିଶ୍ରବା ଋଷି ଦାନରେ ସୁନାର ଲଙ୍କା ମାଗିଥିଲେ। ଏହାପରେ ମହାଦେବ ତାଙ୍କୁ ଲଙ୍କାଟି ଦାନ କରିଦେଇଥିଲେ। କିନ୍ତୁ ଋଷି ବିଶ୍ରବାଙ୍କ ଏହି ସ୍ୱଭାବରେ ମା ପାର୍ବତୀ ଖୁବ୍ ଦୁଃଖିତ ହୋଇଥିଲେ ଏବଂ କ୍ରୋଧିତ ହୋଇ କହିଥିଲେ ଯେ ଏହି ନଗରୀ ଦିନେ ଭସ୍ମ ହୋଇଯିବ। ଏହା ମହାଦେବଙ୍କ ମନରେ ଗଭୀର ଦୁଃଖ ଦେଇଥିଲା ଏବଂ ସେ ମନରେ ସ୍ଥିର କରିଥିଲେ ଯେ ମା ପାର୍ବତୀଙ୍କ ଅଭିଶାପ ପୂରଣ ହେବା ଜରୁରୀ। ଏହି କାରଣରୁ ମହାଦେବଙ୍କ ଏକାଦଶ ଅବତାର ହନୁମାନ ସୁନାର ଲଙ୍କାକୁ ପୋଡ଼ି ଭସ୍ମୀଭୂତ କରିଦେଇଥିଲେ।